ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆମେ ବର୍ତ୍ତମାନ ଚାଲୁ ଫିଷ୍ଟ କରିବା ପାଇଁ ବିଲ ମଝିକୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଲିକି ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ବ୍ଲଗ୍। ଜାଳ ଆଉ ମସଲା ସବୁ ପଳେଇ ଆସିଲା। ହଁ, ବସ ଦେଖିଲେ ପିଲାଦିନ କଥା ମନେ ପଡ଼େ ନା? ସେତେବେଳେ ନା ବହୁତ ଆମ୍ବ କିନ୍ତୁ ହୁଏ। ସେ ଗଛ, ଆଉ ଗୋଟେ ଗଛ ମରିଯାଇଛି ନା? ହଁ, ସମସ୍ତେ ଗାଁର ସବୁ ପିଲା ତା ଏ ଗଛ ମନେ ରଖିଥିବେ ସମସ୍ତେ। ସେ ଆମ୍ବ ଖିଆ ହୁଏ ଯୋଉ। ଏବେ ବି ତ ବଉଳ ହେଇଯିବେ। ଏଇ ଗଛଟା ନେଇ ସେଟା କାହିଁ ଦେଖା ହଉନି।
Close your eyes.
ହେଇବା ଗଛର ଟାଙ୍ଗ ଚିକେନଟାକୁ। ଜିନିଷ ଆସି ସବୁ ପହଞ୍ଚିଗଲା। ଚିକେନ।
କଡ଼ା ଭିତରେ ରଖିଦିଅ, କଡ଼େଇ ଭିତରେ ଇଏ କରିବ।
ଚିକେନ ଦେ, ଟାଙ୍ଗି ଦେବି ଦେ, ଆରାମ ଥିବ ତ କେହି ଆସିବ ନାହିଁ। ହଁ, କୁଟା ଆଣିକି ଇଏ କରିବା। ଚୁଲି ଗାତ ରେଡ଼ି। ଇଆଡ଼ୁ ପୁଣି ମାଇଲା।
ପାଲକୁ ଧରି ଦି ଜଣ ଛିଡ଼ା ହୁଅ, ଯୁଆଡ଼େ ପବନ ଦବ ସିଆଡ଼େ ବୁଲିବ।
ହେଡ୍ କୁକ୍ ଆମର ଇଏ, ଆମେ ସବୁ ଆସିଷ୍ଟାଣ୍ଟ। ଆଉ
ଆମେ ହେଲ୍ପ କରିବା ତାକୁ, ହେଲା କି?
ଆମେ ଆସି ବିଲ ମଝିରେ ଫିଷ୍ଟ କରୁଛୁ, ଦେଶୀ ଚିକେନ।
Close your eyes.
କୁହ କେତେବେଳେ ହେବେ?
ସେଇଠୁ କଣ?
କରିଛୁ ଏଇଠି ବସି ଲିଫ୍ଟ ଭାଇ ଡାକ ଗଲା।
କେହି ଡାକୁନାହାନ୍ତି। ଲୋକ ପଚାରିନି ପଇସା।
ତାକୁ ଫୋନ କରିଦେବ।
কোথায় আছো?
ଦେ ପୋଛି ଦେ। ହଁ, ପୋଛି ଦେ।
করছে।
ଆଳୁ ଛଣା ଚାଲିଛି।
ଏ ଶୁଣ, ଜଲ୍ଦି ଆସ। ନାହିଁ ବା କିଛି କାଢିବା ପାଇଁ କାଇଁ।
ଏଇ ଖଡ଼ିକାର ହବନି।
ଖଡ଼ିକା ମାନେ ରଖୁ କାତରା।
ବାଇକ୍ ରଖିଦେଲ।
କେକ୍ କଟା ହେଲା।
ହଁ, ପୁରା ତଳେ ରଖି ତା କଣ କରିବୁ?
ତମେ ଜାଳ ଉପରେ ଠିଆ ହେଇଛ, କହୁଛ ଜାଳ ନାହିଁ।
ଜାଳ ଅଣା ହଉଛି।
ଦେଖୁଛ କେମିତି ଜଳୁଛି, ଦେଖୁଛ? ଜାଳ ଏବେ ଦରକାର।
ସେ କାଠ ପକେଇଦେଲୁ।
ଭିତରୁ ଟିକେ ପେଲିଦେଲେ ସେ ଦୂର ହେଇପାରିବ।
ଦିଅ ଦିଅ, ପଇସାଟା କିଏ ଗୋଟେ ଦିଅ, ଦେଲେ ସେ
ଜଣେ ମନ୍ତ୍ର ପଢିବା ଆରମ୍ଭ କର।
ନା, ଏଇନା ଦେନା, ଏଇନା ଦେନା। ମସଲା ଦିଆ ହଉଛି, ଧିମା ଆଞ୍ଚ ଏଇନା, ଜମା ଦୂର ଦୂର କି ନାହିଁ, ପୁରା ଧିମା ଆଞ୍ଚ ଜଳେଇବୁ, ହାଲକା ହାଲକା ଜଳେଇବୁ ହେଲା, ବେଶୀ ଆଞ୍ଚ ଦବୁନୁ।
ଫୁଲ ହେଇଗଲା ବି କଡ଼ା।
ପୁରା ହାଲକା ଆଞ୍ଚରେ ଦବୁ।
ମୁଁ ଶୁଣିନି ଏ କଥାଟା। ଏଇଟା ତ ପୁଅ ହବ ନା?
ପୂଜା ହବ।
ବାପ ପୁଅ କଣ କହୁଛି ଦେଖୁଛୁ।
କଳି ଯୁଗର ପୁଅ ସବୁ ସେଇଆ।
ଆଉ ଗୋଟେ ଲଙ୍କା ଗୁଣ୍ଡ ଦେଲା। ପଳେଇ ଏଠୁ ପଳେଇ ଚାଲ ମା।
ଏପଟକୁ ପଳେଇ ଆସ।
ଓହୋ।
ବିଲ କୁଆଡ଼େ ପଳଉଛି ନା କଣ?
ଲୁଣ ପକା।
ଲୁଣ ସେଇଠି ଅଛି।
ଚାଖିବ, କିନ୍ତୁ ଲୁଣ ଠିକ ହେବା ଦରକାର। ନା, ଏବେ ଖାଲି ବାଟଣ ପାଇଁ ପକେଇ ଦିଅ, ପଛ ଝୋଳ ଦେଲା ମାପରେ ପକେଇକି।
ପୁରା ବଢ଼ିଆ ଦେଖାଯାଉଛି। ହଁ, ଧୁଆ ହେଇକି ଆସିଛି ନା।
ପକା। ଧୀରେ ଡାଳିବୁ, ଧକିନା।
କଡ଼େଇରେ ଜାଗା ହବ ନା ବି? ମୋତେ କାହିଁ ଲାଗୁନି। ହଁ, ହେଇଯିବ, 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 ଜାଗା ହେଇଯିବ। କଡ଼େଇରେ ଜାଗା ହେଇଯିବ, ହେଇଯିବ।
କପଡ଼ା ଅଛି ନା?
ହାଲକା ଝୋଳ ଦେବା, ଆଉ ବେଶୀ ଝୋଳ ତ କରିବନି। କପଡ଼ା
ଓକେ କଲେ ଧାଡ଼ିକି ସେ ସିଗ୍ନେଚର ମାରିକି ପଠେଇବ।
ହଁ, ସେଇଥିପାଇଁ ବା ବନ୍ଦ ହେଇଗଲା ଭାଇ।
ବ୍ଲାକ୍ ମନି ଯୋଉଟା ପ୍ରବଳ ବ୍ଲାକ୍ ମନି।
ତାକୁ ଧରିକି ପଳେଇ ଆସିବ
ହଁ, ମୁଁ ଦେଇ ସାରିଲି ପୁଅକୁ। ଆଉ ତାହେଲେ ହେଲା।
ନହେଲେ ନା ଦେଶୀ ବା।
ଦେଶୀ।
ମତେ କହୁଛନ୍ତି।
ଏଇ ପଡ଼ି। ହଁ, ଲାଗିଛି ନା ହାଲକା? ସେଇ ବା, ଜାଳ କମେଇବୁ, ଜାଳ କମା, ଜାଳ କମା, ଜାଳ କମା, ଜାଳ କମା। ତ କଢ଼ାଇ ନୋଟେ ଦେଲା ଆଉ କ'ଣ।
କମଳାଟା ଦେଇଦିଅ ସବୁଠୁ।
ଏବେ ଚିକେନ ମସଲା ଆଡ଼୍ ହେଲା, ଚିକେନ ମସଲା।
ଏ ଏତିକି ହେଇଯିବ ନା ସମସ୍ତେ?
କ'ଣ କହୁଛୁ କହନି?
ହେଇଯିବ ନା?
ହଁ, 3.5 କିଲୋ ମାଂସ, 8 ଜଣ, 9 ଜଣ। 3.5 କିଲୋ ମାଂସ ନା 9 ଜଣ। ଆଉ ତ ମାଂସ ବର୍ତ୍ତମାନ ଆମର କଷା ଚାଲିଛି। ଦେଖନ୍ତୁ, ମୁଁ ମଝି ବିଲରେ ହିଁ ଆମେ ଫିଷ୍ଟ କରୁଛୁ। ଚାରିଆଡ଼େ ଦେଖନ୍ତୁ ସୁନସାନ, ପୁରା ସୁନସାନ ଦେଖନ୍ତୁ। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା।
ସେ ନଡ଼ିଆ ବାହୁଙ୍ଗାଟା ଜଳିବ ଏଇ ଅଧଘଣ୍ଟା।
ପୁରା ଡିଲିସିୟସ୍ ଦେଖାଯାଉଛି, ଦେଖୁନ। ଭାତ ହେଇଗଲା
ମିଶନ ହାର୍ଡ ହେଇଗଲାଣି।
ନା? ନା, ତେଲ ଅଛି, ପାଣି ଦିଆ ହେଇଗଲା। ରେଡ଼ି।
ଜଗା ବା ଇଣ୍ଟର୍ନସିପ୍ ଅଛି।
ମାଂସଟା ଟିକେ ଇଏ ହେଇଗଲା।
କରୁଛୁ ନା କଣ?
ଲାଇନ ବାଇ ଲାଇନ ଡାଲ, ଏମିତି ପକେଇ।
ହଁ, ଲାଇନ୍ ନ ପକା, ଲାଇନ୍ ନ ପକା। ଟିକୁନୁ, ବାଡ଼ ବାଡ଼, ଭାତ ବାଡ଼।
ପଇଲେ ଟିକେ
ଉପଳ ତେଲିଆ କରିବି ଟିକେ ଦେ, ତେଲିଆ ତେଲିଆଟା।
ଆଉ।
ବର୍ତ୍ତମାନ ଖାଇବା ପାଇଁ ଆମେ ସମସ୍ତେ ବସିଲୁ। ବର୍ତ୍ତମାନ ଖାଇବା ଷ୍ଟାର୍ଟ। ହାଣ୍ଡି ଉଠେଇ ଦେ ସିଆଡ଼କୁ। ହଁ, ଖାଇବା।
ହଁ, ବସ ଏବେ ଖାଇବା। ଭାଇନା ମାନେ ପୁରା ପ୍ରବଳ ଟେଷ୍ଟ କରିଦେଇଛି।
ଟେଷ୍ଟ ମାନେ ଲାଜବାବ।
ହେଭି ଟେଷ୍ଟ।
ସବୁଆଡକୁ ନେଇ ପଳେଇବୁ।
ଭାଇ, ଏଇଠି ଏଇଠି ଦେ ଆଳୁ ଦେ। ବାବୁ, ଏଇଠି ଗୋଟେ ଆଳୁ ଦେ। ଏଇଠି ଆଣ।
ଦୀପକ,
ଏଇଠି ଆଣ, ଏଇଠି ଆଣ।
ଟେଷ୍ଟ କେମିତି ହେଇଛି?
ନା, ଟେଷ୍ଟ ବଢିଆ ହେଇଛି।
ମୋର ଏତିକି ଭାତ ଦରକାର, ଦେଇଦେଲୁ କେତେ ଭାତ?
ତୁ ବା ତୋଡ଼ି ପେଟିଆ ଅଧିକ ଖାଇବୁ।
ପୁଅ ଖାଉଛି।
ଆଉ
ଶୁଣ, ମୋ ସହିତ ଭାତ ଅଛି, ବାବୁ ସହିତ ଭାତ ନାହିଁ।
ବାବୁ, ଏଇଠି ଗୋଟେ ପିସ୍ ଦେନି ଚିକେନ।
ତୁ ବା ତୋଡ଼ି ପେଟିଆ ଅଧିକ ଖାଇବୁ।
ବାବୁ, ଭାତ ଖାଇବୁ?
କଣ ପାଇଁ କୁକୁର ଅଧିକା ଖାଇଲା?
ବେଳେ ଅଧେ ଖାଇଲେ ଜାମ୍ବୁଛନ୍ତି।
କାହିଁକି ବେଳ ଅଧା ଖାଇଲେ ଜାମୁଛି?
କୁକୁର କଣ 11ଟା ବେଳକୁ ଖାଉଛି, ତା ଟାଇମ୍ ଅଛି ସେ ଖାଉଛି।
ହଁ,
ଏ ରାଉତିଆ 7ଟା ବେଳକୁ ଖାଇକି ଶୋଇ ପଡ଼ିବେ, ତାଙ୍କ ଟାଇମ୍ ହଉନି, ସେଇଥିପାଇଁ ତାଙ୍କ ଅବସ୍ଥା ଏଇଭଳିଆ।
ସେଇ ଫାଇନାଲି ଖିଆ ପିଆ ସରିଲା। ମୁଁ ଏବେ ଚାଲିଲି ଘରକୁ। ବାଏ।